ଲଗାଣ ବର୍ଷା ଯୋଗୁଁ ସତର୍କ ସଂକେତ ପାର କରିଛି ବଂଶଧାରା। ବନ୍ୟା ଜଳରେ ଭାସିଗଲେ ହାତୀପଲ। ଉପରମୁଣ୍ଡରେ ଲଗାଣ ବର୍ଷା ତାଣ୍ଡବ ରଚିଛି। ଆଦିବାସୀ ଅଧ୍ୟୁଷିତ ପାହାଡ଼ିଆ ଇଲାକାରେ ବଂଶଧାରା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସ୍ଥାନୀୟ ପ୍ରଶାସନ, କେନ୍ଦ୍ରୀୟ ଜଳ ଆୟୋଗ କମିଶନ କର୍ତ୍ତୃପକ୍ଷ ବଂଶଧାରା ନଦୀର ଜଳସ୍ତର ଉପରେ ସତର୍କ ଦୃଷ୍ଟି ରଖିଛନ୍ତି। ବିଶେଷ କରି ଗଜପତି ଜିଲ୍ଲା ମୋହନା ଅଡବା ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ସାନ ନଦୀ ବା ମହେନ୍ଦ୍ର ତନୟାରେ ଜଳସ୍ତର ବୃଦ୍ଧି ପାଇଛି। ଏହି ବନ୍ୟା ଜଳରେ ଫୁଲଫୁଟି ଅଞ୍ଚଳରେ ରହୁଥିବା 6 ଟିକିଆ ହାତୀପଲ ଭାସି ଯାଇଥିଲେ। ବହୁ ସଂଘର୍ଷ ପରେ ଭରା ନଈରୁ ଉଦ୍ଧାର ପାଇ ଜଙ୍ଗଲକୁ ଚାଲି ଯାଇଛନ୍ତି। ପାହାଡ଼ିଆ ପାଣି ଓ ନାଳଗୁଡ଼ିକର ଜଳସ୍ରୋତରେ ଭୀମପୁର ହାଇସ୍କୁଲ ପାଚେରୀ ଭାଙ୍ଗି ପାଣି ସ୍କୁଲ ମଧ୍ୟରେ ପ୍ରବେଶ କରିଛି। ଫଳରେ ସ୍କୁଲ ଅନ୍ତେବାସୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଗୋଦାମ ଗୃହରେ ପାଣି ପଶିଯାଇ ମଧ୍ୟାହ୍ନ ଭୋଜନ ପାଇଁ ଥିବା ଚାଉଳ ନଷ୍ଟ ହୋଇଯାଇଛି। ପାହାଡ଼ ଧସିଯିବା ଓ ପ୍ରବଳ ପାଣି ସ୍ରୋତରେ ଭୀମପୁର, ପୁଟାସିଂ, ଶଗଡ଼ା, ଟିଟିମିରି, ଗୁଡେଡା, ଅଙ୍ଗେଡା, ତାରବେଲ, କେରେବାଙ୍ଗ, ଅବଡ଼ା ଆଦି ପାହାଡ଼ିଆ ଇଲାକାର ଚାଷ ଜମିରେ ବାଲି, ମାଟି ଓ ପଥର ମାଡ଼ିଯାଇ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଶହ ଶହ ଏକରର ଚାଷ ଜମି ଉପରେ ବର୍ଷା ଜଳ ପ୍ରବାହିତ ହୋଇ ରୁଆ ଯାଇଥିବା ଧାନ ଫସଲ ନଷ୍ଟ ହୋଇଯାଇଥିବା ଗୁଣପୁର ତହସିଲଦାର ଶରତ ଚନ୍ଦ୍ର ନାୟକ ସୂଚନା ଦେଇଛନ୍ତି।
ହେଲା 9ଟା ବେଳକୁ। ଆଉ ରାତି ତା ଆଗରୁ ଆମର ଯେତିକି ଜମି ଥିଲା, ତାରେ ରୁଆ ହେଇଥିଲା ଧାନ। କିନ୍ତୁ ହଠାତ୍ ବର୍ଷା ହେବା ଫଳରେ ରାତି 9ଟାରୁ ଆଉ ଆଜି ସକାଳ ସୁଦ୍ଧା ସବୁ ଯାକ ପାଣି, ମାନେ ପ୍ରଚୁର ପାଣି ଆସିକି ପାହାଡ଼ ତଳି ଅଞ୍ଚଳ ଏଇଟା। ଏଠି ଧାନ ରୁଆ ଥିଲା, କିଛି ମାନେ ତଳି ଘରା ବି ଅଛି। ଏ ଯେଉଁ ରୁଆ ହେଇଥିଲା, ସବୁ ଯାକ ପାଣିରେ ପୁରା ଭାସିଗଲା। ପୁରା ମାନେ ଜମିର ବହୁତ ରୁଆ ହେବା ଜମି ଯାକ ପୁରା ବାଲିରେ ପୋତି ହେଇଯାଇଛି। ସେଇଠି ବି ଆମେ ଏବେ କାଢ଼ିଲୁ ଯେ ଗଛ ଯାକ ଅଳ୍ପ ଦିନ ରୁଆ ହେଇଥିଲା, ଗଛ ଭଲ ଥିଲା, କିନ୍ତୁ ରୁଆ ସବୁ ଯାକ ନଷ୍ଟ ହେଇଯାଇଛି, ଯେଉଁଟା ବାଲି ପଡ଼ିଯାଇଛି। ଆଉ ଯେଉଁଟା ତଳିଘରା ଯାକ ସବୁ ଯାକ ଅଛି, ତାହିଁ ବି ମଧ୍ୟ ଭାସି ଯାଇଛି। ଆଉ ସେଗୁଡ଼ାକର ପରେ ଛୋଟ ଧାନ କରିବା ପାଇଁ ଆମେ ଚାଷୀମାନଙ୍କୁ ସବୁ କହୁଥିଲୁ। ଆଗରୁ ଏଇଟା ପୂଜା ଆଉ ହଜାରେ ଧାନ କରିଥିଲେ। ଆଉ ଯଦି ପାଗ ଠିକ୍ ରହିବ, ତାହେଲେ ତାଙ୍କୁ ମାନେ ଛୋଟ ଧାନ କରିବା ପାଇଁ ପରାମର୍ଶ ଦିଆଗଲା। ଆଉ ଯଦି ଢିପ ଜମି ନଷ୍ଟ ହେଇଛି, ତାହେଲେ ଅଣଧାନ ଚାଷ କରିବା ପାଇଁ ପରାମର୍ଶ ଦିଆଗଲା।
ଗୁଣପୁର ବିଡିଓ, ତହସିଲଦାର, ଆଇଟିଡିଏ ପ୍ରକଳ୍ପ ଅଧିକାରୀ, କୃଷି ବିଭାଗ ଅଧିକାରୀ ପ୍ରମୁଖ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଆଜି ରାଜସ୍ୱ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ କରିବେ ବୋଲି ଗୁଣପୁର ତହସିଲଦାର ସୂଚନା ଦେଇଛନ୍ତି। ତେବେ ରାଜ୍ୟରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ପ୍ରକୃତିର ଏପରି ତାଣ୍ଡବ ଲୀଳାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପରିସ୍ଥିତି କେବେ ସୁଧୁରିବ ଓ ଅଞ୍ଚଳବାସୀଙ୍କ କ୍ଷୟକ୍ଷତିର ଆକଳନ ହୋଇ ପ୍ରଶାସନ କ୍ଷତିପୂରଣ ପ୍ରଦାନ କରିବେ, ତାହା କେବଳ ଦେଖିବା ପାଇଁ ବାକି ରହିଲା। ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।